ଲଘୁଚାପ ଜନିତ ବର୍ଷା କମିଯାଇଥିଲେ ମଧ୍ୟ ଆଜି ପୁନର୍ବାର ଆରମ୍ଭ ହୋଇଛି। ଆମେ ଆସିକି ପହଞ୍ଚିଛୁ ନରଣଗଡ଼ ଗ୍ରାମ ପଞ୍ଚାୟତର ମାନପୁର ଗ୍ରାମ ବାତ୍ୟା ଆଶ୍ରୟସ୍ଥଳରେ। ଆପଣ ଦେଖିପାରୁଥିବେ, ପଛପଟେ ବନ୍ୟା ପାଣିର ସୁଅ ଛୁଟୁଛି ଏବଂ ଏଇ ଗ୍ରାମରେ 52ଟି ପରିବାର ରହୁଥିଲେ ମଧ୍ୟ କିଛି ପରିବାର ସେ ଭିତରେ ପାଣି ଭିତରେ ତାଙ୍କର ଛାତ ଘର ଥିବା ସ୍ଥଳେ, ଏ ଛାତ ଉପରେ ଥିବା ସ୍ଥଳେ ବର୍ତ୍ତମାନ କିଛି ପରିବାର ଆସିକି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଆସନ୍ତୁ ଦେଖିବେ, ମୁଁ ଆମ କ୍ୟାମେରାମ୍ୟାନକୁ କହୁଛି, ଦେଖିବେ ଏଠି ତାଙ୍କର ସରକାରଙ୍କ ତରଫରୁ ବା ବ୍ଲକ ତରଫରୁ ସେମାନଙ୍କ ପାଇଁ କିଛି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ ତଳ ଚଟାଣରେ ବି ଗାଈ ଗୋରୁର ଆଶ୍ରୟ ନେଇଛନ୍ତି। ଆମ ହାତରେ କିଛି ମାଉସୀ ଅଛନ୍ତି ଏବଂ ବୁଝିବା କେମିତି ଏଠି କ'ଣ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ ଏବଂ ସେ କୋଉଭଳି ଭାବରେ ବର୍ତ୍ତମାନ ଜୀବନ ତାଙ୍କର ଚଳଣି ଚାଲିଛି ବୁଝିବା। ମାଉସୀ, କ'ଣ କହିବେ, ଏଠି ଯୋଉ ଆସିକି ରହିଛନ୍ତି, କେମିତି କ'ଣ ଖାଦ୍ୟପେୟ ବ୍ୟବସ୍ଥା ରହୁଛି, କଣ?
ନାଇଁ, ଖାଦ୍ୟ ଦଉଛନ୍ତି, ଖାଦ୍ୟ ଦଉଛନ୍ତି, ଖାଇବାକୁ ଦଉଛନ୍ତି, 2 ବକତ ଲେଖା ଦଉଛନ୍ତି ଖାଇବାକୁ। ଖାଇଲେ ଆମର କ'ଣ ହବ ଯେ, ଆମ ତ ଘର ଦ୍ୱାର ସିଆଡ଼େ ଭାସିଲା, ଆମ ପିଲା କୁଟୁମ୍ବ କହନ୍ତିନି, ବର୍ଷକୁ ବର୍ଷ ବର୍ଷକୁ ବର୍ଷ କାଙ୍ଗାଳ ହେଲେ ଆଉ ଖାଇବାରେ ଆଉ କ'ଣ ଅଛି କହୁନ? ଘର ଦ୍ୱାର ନଥବାକୁ ଘର ଦ୍ୱାର ଭାଙ୍ଗିକି ବର୍ଷକୁ ବର୍ଷ ବର୍ଷକୁ ବର୍ଷ ଘର ଦ୍ୱାର ଭାଙ୍ଗୁଛି ଆଉ।
ମାଉସୀ, ଏହା ଦ୍ୱାରା ଆପଣଙ୍କର ଯୋଉ ସ୍ଥାନୀୟ ସରପଞ୍ଚ କି ବିଡିଓ ଫିଡିଓ କହୁଥିବେ ତ ବା ଏଇ ବନ୍ୟାଟା କେମିତି ସବୁବେଳେ ପାଇଁ ସ୍ଥାୟୀ ପ୍ରତିକାର କରିବାକୁ, କେମିତି ବନ୍ୟା ନ ଆସିବାକୁ ସେମିତି?
କହିଦେଇକି ଯାଉଛନ୍ତି, ବର୍ଷକୁ ବର୍ଷ କହିଦେଇକି ଯାଉଛନ୍ତି, ଏ ବର୍ଷ ଆମେ ତିଆରି କରିଦେବୁ, ଅମୁକ କରିଦେବୁ, ଶଙ୍ଖ କରିଦେବୁ, ଦେଖିଲା ବେଳକୁ କିଛି ତିଆରି କରୁନାହାନ୍ତି।
ଏଗୁଡ଼ା ଦେଲେ କିଛି ନାହିଁ ଯେ, ଖରାଦିନେ କେନାଲ ହେଇଛି ଯୋଉ, ସେଇଟା ସୁବିଧା କରିଥିଲେ ଆମର କିଛି ଅସୁବିଧା ହୁଅନ୍ତାନି। ଖରାଦିନେ ତ ଅସୁବିଧା ନାହିଁ। କେତେ ସେଇ ଏଇ ଇଏ ଚାଉଳଟା, ବିପିଏଲ ଚାଉଳଟା ଖାଉଛୁ, ସେ କେତେ ଦିନ ଖାଇବ? ଯୋଉ ବଡ଼ ପରିବାର ହେଇଥିବ, ଭୋକ ଉପାସରେ ଅଧା ଦିନ ଖାଇବ, ଅଧା ଦିନ ଇଏ ହବ ନା। ଆଉ କିଛି ଗୋଟେ କାଲି ପରଦିନ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ, ଏଇପଟ ବନ୍ଧଟା ସୁବିଧା ହେଲେ ଆମର କିଛି ଅସୁବିଧା ହେବ।
ଆପଣ ଶୁଣୁଥିଲେ, ସେମାନଙ୍କର ଗୋଟିଏ ଦାବି ହେଲା, ଏମିତି ତ ସବୁ ବର୍ଷ ବନ୍ୟା ଆସୁଛି, ସବୁବେଳେ ବି ବହୁତ ଦୁଃଖରେ ରହୁଛନ୍ତି, ବହୁତ କଷ୍ଟରେ ରହୁଛନ୍ତି। ଯେତିକି ସମୟ ବନ୍ୟା ଆସୁଛି, କିଛି ଲୋକ ସାହାଯ୍ୟ ସହଯୋଗ ହାତ ବଢ଼େଇ ଦେଉଛନ୍ତି, କିନ୍ତୁ ଏଇଟା ସ୍ଥାୟୀ ସମାଧାନ ନୁହେଁ। ସ୍ଥାୟୀ ସମାଧାନ ହେଲା ଏ ଯୋଉ ଏଇ ଆମର ଆଗ ଥିବା ରାଜୁଆ ନଦୀ, ସେ ରାଜୁଆ ନଦୀରେ ଗୋଟେ ସ୍ଥାୟୀ ବନ୍ଧ ନିର୍ମାଣ କରାଗଲେ ପାଣିଟା ଆଉ ଏପଟକୁ ଆସନ୍ତାନି କି ସେ ଦୁର୍ଦ୍ଦଶା ଭୋଗ କରନ୍ତେନି। ମାନପୁରରୁ କପିଳେଶ୍ୱର ସିଂ, ଟାଇମ୍ସ ଓଡ଼ିଆ।